ଇଡ଼ି ଖୋଜୁଛି ବ୍ଲାକମେଲ ଅଭିଯୁକ୍ତ ଏଣ୍ଡେଭର୍ କାର୍। ଅଭିଯୁକ୍ତଙ୍କର ଏଣ୍ଡେଭର୍ କାର୍ କୁଆଡ଼େ ଗଲା? କାରଣ ଅର୍ଚ୍ଚନାଙ୍କର ଦାମୀ ଏଣ୍ଡେଭର୍ ଗାଡ଼ି ବର୍ତ୍ତମାନ ଖୋଜୁଛି ଇଡ଼ି। ଗାଡ଼ି ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଏନ୍ଏଚ୍ଏଆଇ ଠାରୁ ଫାସ୍ଟ୍ୟାଗ୍ ତଥ୍ୟ ମଧ୍ୟ ମାଗିଛି ଇଡ଼ି। ଜଣେ ରାଜନେତା ଦେଇଥିବା 40 ଲକ୍ଷ ନଗଦ ଟଙ୍କାରେ ଗାଡ଼ି କିଣାଯାଇଥିବା ସୂଚନା ମିଳିଛି। ସେପଟେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଖୋଜୁଛି ଇଡ଼ି। 6 ଦିନର ଜେରା ପରେ ଖଗେଶ୍ୱର ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡ଼ି। ଏହି ତଥ୍ୟର ଆଧାରରେ ଆଉ କିଛି ଲୋକଙ୍କୁ ମଧ୍ୟ ଇଡ଼ି ଜେରା କରିପାରେ। ନିରଦ ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି ଏଣିକି ଅଧିକ ସୂଚନା ଦେବା ପାଇଁ। ନିରଦ, ୟା ପୂର୍ବରୁ ଆମେ ଦେଖିଥିଲୁ ଯେଉଁ ଦାମୀ ବାଇକ୍ର କଥା ଅନ୍ୟ କେଉଁ ଜାଗାରେ ଅନ୍ୟ ଏକ ଆପାର୍ଟମେଣ୍ଟରେ ଥିବାର ଆମେ ଖବର ପାଇଥିଲୁ, ଆପଣ ଦେଖେଇଥିଲେ ଦର୍ଶକଙ୍କୁ। ସେଭଳି ଏଣ୍ଡେଭର୍ କାର୍ର ବର୍ତ୍ତମାନ ଯେତେବେଳେ ଖୋଳତାଡ଼ କରୁଛି ଇଡ଼ି, କିଛି ତଥ୍ୟ ହାସଲ ହେଲାଣି କି? କିଛି ଜଣାପଡ଼ିଲାଣି? କାରଣ ଏନ୍ଏଚ୍ଆଇର ଯଦି ତଥ୍ୟ ମଗାଯିବ ଫାସ୍ଟ୍ୟାଗ୍ ଜରିଆରେ, ତାହେଲେ ଇଏ ବହୁତ ଅଧିକ କଠିନ ହେବ ନାହିଁ, ଇଏ ଆଶା କରିବା।
ଦେଖନ୍ତୁ, ବର୍ତ୍ତମାନ ଇଡ଼ି ପାଖରେ ଯେତିକି ଖବର ଥିଲା ଯେ ଏକ ଏଣ୍ଡେଭର୍ କାରକୁ ସେ ବ୍ୟବହାର କରୁଥିଲେ, ଯାହା ଅର୍ଚ୍ଚନାଙ୍କ ନାଁରେ ଥିଲା ଏବଂ ସେ କାରକୁ ଜଗବନ୍ଧୁ ବ୍ୟବହାର କରୁଥିଲେ। ଜଗବନ୍ଧୁ ଯୋଉ କାରଟି ବ୍ୟବହାର କରୁଥିଲେ, ତାକୁ ଜଣେ ନେତା 40 ଲକ୍ଷ ଟଙ୍କା ତାର ଦେଇଥିଲେ। ପ୍ରଥମେ ଯେତେବେଳେ ଗାଡି ଆଣିଥିଲେ, ଗାଡି ସୋରୁମରେ 40 ଲକ୍ଷ ଟଙ୍କା ଜଣେ ନେତା ଦେଇଥିଲେ ଏବଂ ସେ ଟଙ୍କା ଦେବା ପରେ ସେଠୁ ଗାଡି ଆସିଥିଲା, ଇଏମଆଇ ଭରୁଥିଲା ଖଗେଶ୍ୱର। ଏବଂ ଏ ଗାଡିଟି ବର୍ତ୍ତମାନ କୋଉଠି ଅଛି, କୋଉ ଜାଗାରେ ଅଛି ଏବଂ କିଏ ନେଇଛି, ସେ ସମ୍ବନ୍ଧରେ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଇଡ଼ି ଯୋଉ ଏନ୍ଏଚ୍ଏଆଇ ଅଛି ସେ ବିଭାଗକୁ ଚିଠି ଲେଖିଛି। ଯଦି କୌଣସି ଜାଗାରେ ଯୋଉ ରହିଛି ଟୋଲ ଗେଟ୍ ରହିଛି, ଟୋଲ ଗେଟ୍ ବାହାରକୁ ଯଦି ଗାଡି କୋଉଠି ଯାଇଥିବ, ତାହେଲେ ତାରି ପରିସୀମା ଭିତରେ ଇଏ ଚେକ୍ କରିବ। ଯେମିତିକି ପିପିଲି କୁହନ୍ତୁ, ଯୋଉ କଟକ ରୋଡ ପରେ ଯୋଉ ରହିଛି ଟୋଲ ଗେଟ୍ ସେଠାରେ କୁହନ୍ତୁ, କିନ୍ତୁ ବ୍ରହ୍ମପୁର କୁହନ୍ତୁ, ଏସବୁ ଜାଗାର ଯୋଉ ଟୋଲ ଗେଟ୍ ଅଛି ସେ ଟୋଲ ଗେଟ୍ ମାନଙ୍କୁ ବର୍ତ୍ତମାନ ଚେକିଂ କରିବାକୁ କୁହାଯାଇଛି। ଯୋଉ 23 24 ନମ୍ବର ଏଣ୍ଡେଭର୍ ଗାଡି, ସେ ଗାଡିକୁ କୁଆଡେ ଯାଇଛି କି ନାହିଁ ସେ ଜାଗାରେ ଚେକ୍ କରିବ। ଯଦି ବାହାରକୁ ନ ଯାଇଥାଏ, ତାହେଲେ ଏଇ ଯୋଉ ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ରହିଥିବ ଯଦି ଗାଡି, ତାକୁ ମଧ୍ୟ ଚେକ୍ କରିବା ପାଇଁ କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଗାଡିଟିକୁ ସମ୍ପୂର୍ଣ୍ଣ ଭାବରେ ଜଗବନ୍ଧୁ ହିଁ ଶେଷ ପର୍ଯ୍ୟନ୍ତ ଚଳାଉଥିଲେ। ଯୋଉଦିନ ଗିରଫ ହେଲେ ତା ପୂର୍ବ ଦିନ ସେ ଘରକୁ ଯେତେବେଳେ ଯାଇଥିଲେ ସେ ଗାଡି ଚଳେଇକି ଯାଇଥିଲେ। ଗିରଫ ହେଲା ପରେ ଏଣ୍ଡେଭର୍ ଗାଡିଟି କୋଉଠି ଥୋଇଥିଲେ ସେ ସମ୍ପର୍କରେ କାହାକୁ ଜଣା ନାହିଁ। ବର୍ତ୍ତମାନ କୋଉଠି ଅଛି ବି ସେ ସମ୍ପର୍କରେ କେହି ଜାଣିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି କଥା କହିବା, ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? ଶ୍ରଦ୍ଧାଞ୍ଜଳିକୁ ଟ୍ରାକ୍ କରିବା ପାଇଁ ତିନୋଟି ଟିମ୍ ଇଡିର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ ମଧ୍ୟ ଫେଲ ମାରିଛି। ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିଷୟରେ ବର୍ତ୍ତମାନ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକେସନକୁ ସେ ଟ୍ରାକ୍ କରାଯାଉଛି। ତାଙ୍କର ବନ୍ଧୁବାନ୍ଧବ କୁହନ୍ତୁ, ପରିଜନ ସଦସ୍ୟ କୁହନ୍ତୁ, ଏମାନଙ୍କ ଘର ଉପରେ ଟ୍ରାକ୍ କରାଯାଉଛି। ଯଦି ସେ ଭୁବନେଶ୍ୱରରେ ଥାଆନ୍ତି କିମ୍ବା ତାଙ୍କ ଗାଁ ବାଙ୍କିରେ ଥାଆନ୍ତି, ତାହେଲେ କୌଣସି ବନ୍ଧୁବାନ୍ଧବ ଘରେ ଥାଆନ୍ତି, ତାକୁ ମଧ୍ୟ ନଜର ରଖିଛି ଇଡି। ସିଏ ଆସିବା ପରେ ହୁଏତ ଆହୁରି ଅନେକ ତଥ୍ୟ ଯୋଉ ରହିଛି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ବିଷୟରେ ଜଣା ପଡିଯିବ।
ନିଶ୍ଚିତ ଭାବରେ ନିରଦ, ଇଏ ତ ନଜର ରହିବ, କାରଣ ଶ୍ରଦ୍ଧାଞ୍ଜଳି ବି ଗୋଟେ ବହୁତ ବଡ଼ ଲିଙ୍କ ଏବଂ ସିଏ କ'ଣ ଉଗାଳୁଛନ୍ତି ଖଗେଶ୍ୱରଙ୍କ ଭଳି, ଆଉ କ'ଣ ଅଧିକ ତଥ୍ୟ ବାହାରୁଛି, ୟା ଭିତରେ ଆହୁରି କ'ଣ ରହସ୍ୟ ଅଛି, ଏ ସବୁ ଇଡ଼ି ତ ଖୋଳତାଡ଼ କରୁଛି ଏବଂ ଏନେଇକି ଅଧିକ ନିଶ୍ଚିତ ନଜର ଆମର ରହିବ। ନିରଦ ପଟ୍ଟନାୟକ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।